ହ୍ୟାଲୋ, ହାଇ, ନମସ୍କାର। ମୁଁ ବିପିନ ବେହେରା। ଆମେ ଦୁଇ ସାଙ୍ଗ ଭାରି ଇଚ୍ଛା କଲୁ କାକଦ୍ରପୁର ରଥ ଦେଖିବାକୁ ଯିବୁ ବୋଲି। ତ ଦୁଇ ସାଙ୍ଗ, ସାଙ୍ଗର ପୁଅ କାକଦ୍ରପୁର ରଥ ଦେଖିବାକୁ ଗଲୁ। ଏ କାକଦ୍ରପୁର ରଥ ବାଲିଅନ୍ତା ବ୍ଲକ ଅନ୍ତର୍ଗତ। କାକଦ୍ରପୁର ରଥରେ ଏ ପ୍ରଭୁଙ୍କର ନାମ ହୁଏ ପତିତପାବନ ରଥ। ରଥରେ ପତିତ ପାବନକୁ ଦେଖିଲୁ, ରଥ ଟାଣିଲୁ। ରଥରେ ପତିତ ପାବନକୁ ଦର୍ଶନ କରି ନିଜ ମନକୁ ଧନ୍ୟବାଦ, ଧନ୍ୟ ମନେ। ପତିତପାବନ ରଥ ବହୁତ ବଡ଼ ବଡ଼ ରଥଟି। ଏ ରଥରେ ପ୍ରଭୁ ପତିତପାବନ ବସିଛନ୍ତି, ତାଙ୍କୁ ଦର୍ଶନ କଲୁ। ରଥଯାତ୍ରା ବୁଲିଲୁ। ଏ ଦାଣ୍ଡଟି ବି ବହୁତ ବଡ଼ ଦାଣ୍ଡ, ପୁରୀ ଦାଣ୍ଡ ପରି। କେତେ ବଡ଼ ଦାଣ୍ଡ! ଆପଣମାନେ ଥରେ ଆସିଲେ ଜାଣିପାରିବେ ଏ ରଥ ଟଣା କେତେ ଆପଣଙ୍କୁ ଭଲ ଲାଗିବ। ଆସିଲେ ଜାଣିପାରିବେ। ମୁଁ ଏ ରଥଯାତ୍ରାକୁ ବହୁତ ଦିନ ପୂର୍ବରୁ ଯାଇଥିଲି, ହାରାହାରି 30 ବର୍ଷ, 30 ବର୍ଷ ଆଗରୁ। ସେତେବେଳେ ମାଟି ଦାଣ୍ଡ ଥିଲା। ରଥ ଟାଣିଲେ ବହୁତ କଷ୍ଟ ଲାଗେ, ଭାରି ଭିଡ଼ ହୁଏ, ରଥ କାଦୁଅରେ ଗଳି ପଡ଼େ। ଏବେ ଢଳେଇ ହେଇଗଲାଣି, ରଥ ଆରାମସେ ଗଡ଼ି ଗଡ଼ି ପଳେଇ ଆସୁଛି। ଆପଣମାନେ ଆସନ୍ତୁ। ପୁରୀ ତ ଅନେକ ଥର ଯାଉଛନ୍ତି, ହେଲେ ଇଏ ପୁରୀ ତ ଅନେକ ଥର ଯାଉଛନ୍ତି, ହେଲେ କାକଦ୍ରପୁର କ'ଣ ଅନେକ ଥର ଆସୁଛନ୍ତି? ଏ ପାଖ ଲୋକ ଆସୁଛନ୍ତି, ଦୂର ଲୋକ ଆସିପାରୁନାହାନ୍ତି। ଥରେ ଆସି ଦେଖନ୍ତୁ କେତେ ବଡ଼ ରଥ, କେତେ ବଡ଼ ଦାଣ୍ଡ। ଆମ ଏ ବ୍ଲକ ଭିତରେ ବଡ଼ ଦାଣ୍ଡ, ଆମ ଏ ବ୍ଲକ ଭିତରେ ବି ବଡ଼ ରଥ।
ତା ଭିତରେ ଗୋଟିଟା ଏଇପଟେ ପକେଇଦେଲା।
ରଥର ଏଟା ପଛପଟ ନା? ପଛପଟେ କଣ କମ? ପୁରୀ ବାହୁଡ଼ା ରଥଯାତ୍ରା 2 ଦିନ ପରେ କାକଦ୍ରପୁର ବାହୁଡ଼ା ଯାତ୍ରା ହୁଏ। ସୁନାବେଶ ବାସି ହୁଏ। ଏକାଦଶୀ ଦ୍ୱାଦଶୀ ଦିନ, ଦ୍ୱାଦଶୀ ଦିନ ପତିତପାବନ ବାହୁଡ଼ିକି ଆସନ୍ତି ଶ୍ରୀ ତାଙ୍କର ମନ୍ଦିରକୁ। ହଁ ପରା, ଆମେ ଯାଇଥିଲୁ, ଦେଖିଲୁ, ସେ କଥା କହୁଛି। ଆଉ ତୁ କ'ଣ ମନା କରୁଛୁ? ଆଉ ପ୍ରଥମ ଦିନ ଗଲୁ ବା ଫେରିକି ଆସିଲୁ।
ସେଇପଟେ ଏଇପଟେ ପକେଇଦେଲା।
ରଥର ଏଟା ପଛପଟ ନା? ପଛପଟେ କଣ କମ?
ସେପଟେ ବୁଲିବ।
ସେତେବେଳେ ଏତେ ଲୋକ ହୁଅନ୍ତିନି। ଏଠି ମୁଁ ଆଇଛି କେତେ ଥର, 2 ଥର ଖଣ୍ଡେ ଆଇଛି।
ପାଦେ। ଅଳତା ମୁହେଁ ଓଷ୍ଠକି।